ଓଡ଼ିଶାର ଗଣପର୍ବ ରଜ। ରଜ ପାଇଁ ଉତ୍ସବ ମୁଖର ଗାଁଠାରୁ ସହର। ଛୋଟଠାରୁ ବଡ଼ ଆବାଳ ବୃଦ୍ଧ ବନିତା ରଜ ମଉଜରେ ନିଜକୁ ହଜାଇ ଦେଇଥିବା ବେଳେ ପାରମ୍ପରିକ ପୋଡ଼ପିଠା, ରଜପାନ, ଦୋଳି ଖେଳ ସହ ଭେଳିକି ଭେଳି ନୃତ୍ୟ ଗୀତର ଆସରରେ ଫାଟି ପଡୁଛି ସାରା ରାଜ୍ୟ। ଦିନକୁ ଦିନ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଓଡ଼ିଆ ସଂସ୍କୃତିର ମୌଳିକତା ବୁଡ଼ିବାକୁ ଯାଉଥିବା ବେଳେ ପୁରୁଣା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଚାଲିଛି ପ୍ରୟାସ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କଉଡ଼ିଆବରେଇ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ପ୍ରୟାସ। ତିର୍ତ୍ତୋଲ ବ୍ଲକ ମଣିଜଙ୍ଗ ପଞ୍ଚାୟତର ଏ ହେଉଛି କଉଡ଼ିଆବରେଇ ଗାଁ। ପବିତ୍ର ରଜ ପର୍ବକୁ ନିଆରା ଢଙ୍ଗରେ ଆୟୋଜନ କରାଯାଇଛି ଏଠାରେ। ବିତିଲା ଦିନର ହଜିଲା ସ୍ମୃତି ନାମରେ ନିଆରା ଢଙ୍ଗରେ ଆୟୋଜନ କରାଯାଇଛି ରଜ ମହୋତ୍ସବ। ଗାଁର ସମସ୍ତ ବିବାହିତ ଝିଅମାନେ ଏକାଠି ହୋଇ ଆୟୋଜନ କରିଛନ୍ତି ରଜ ମହୋତ୍ସବ। ନିଜ ପିଲାବେଳର ସ୍ମୃତିକୁ ସାଉଁଟିବା ପାଇଁ ଗାଁ ମୁଣ୍ଡରେ ଆକର୍ଷଣୀୟ ଢଙ୍ଗରେ ସାଜସଜ୍ଜା ସାଙ୍ଗକୁ ରଜଦୋଳି, ପୋଡ଼ପିଠା, ରଜପାନ, ଲୁଡୁ, ତାସ ଖେଳ ସହ ରଜଦୋଳି ଗୀତରେ ଆସରରେ ସମସ୍ତେ ନିଜକୁ ହଜାଇ ଦେଇଛନ୍ତି। ବିବାହିତ ଝିଅମାନେ ନିଜ ସ୍ୱାମୀ, ପିଲାମାନଙ୍କ ସହ ବାପଘର ଗାଁକୁ ଆସିଥିବା ବେଳେ ବାପଘର ଗାଁରୁ ଆବାଳ ବୃଦ୍ଧ ବନିତା ସମସ୍ତ ସାମିଲ ହୋଇ ପାଳୁଛନ୍ତି ରଜ ପର୍ବ। ଏପରିକି ପରିଣତି ବୟସରେ ପହଞ୍ଚିଥିବା ଗାଁର ଝିଅମାନଙ୍କୁ ରଜ କୁଇନ୍ ଉପାଧିରେ ସମ୍ବର୍ଦ୍ଧିତ କରି ସମସ୍ତେ ଖୁସି ମନାଇବା ପରି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଏପରି ଆୟୋଜନ କରି ଅନ୍ୟମାନଙ୍କୁ ଏପରି କରିବାକୁ ଆହ୍ୱାନ ଦେଇଛି ଏହି ଗାଁ।
ମୋ ନାଁ ସ୍ନିଗ୍ଧା ପଟ୍ଟନାୟକ। ମୋ ରାହାମାରେ ଆମ ବାପଘର ଏଇ ବାଲିଆବୁଦା ଗାଁ, କଉଡ଼ିଆବରେଇ ଗାଁ। ମୁଁ ରାହାମାରେ ବାହା ହେଇଛି। ଆଉ ଆମେ ଆଗରୁ ଯେମିତି ଛୋଟବେଳେ ରଜ ପାଳୁଥିଲୁ, ଏବେ ଆଉ ସେମିତି ରଜ ନାହିଁ। ସେଥିପାଇଁ ଆମେ ସମସ୍ତେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଭାବିଲୁ, ଆଗେ ଯେମିତି ରଜ ପାଳୁଥିଲୁ, ଏବେ ସେମିତି ଆମେ ରଜ ପାଳିବୁ। ସେଥିପାଇଁ ଆମେ ଗୋଟେ ଇଏ ପ୍ରୋଗ୍ରାମ୍ କଲୁ। ଏ ରଜ ଏଇ ନୂଆ ଏଇ ଆମେ ଯଦି ଆଗରୁ ପାଳୁଥିଲୁ, ସେମିତି ପାଳିବାକୁ ଚେଷ୍ଟା କଲୁ। ଆଉ ପାର୍ଥକ୍ୟ ହେଉଛି ଏଇଆ, ଆମେ ଆଗରୁ ଛୋଟବେଳେ ସଜବାଜ ଦିନ ରାତିରେ ମୋ ବୋଉ ହେଁସଟା ପାରିଦେବ, ହଳଦୀ ଆଗ ଲଗେଇ ଦେବ ଗାଧୋଇବ। ଏବେ ଆଉ ସେ ନାହିଁ। ଆମେ ସବୁ ମେହେନ୍ଦି ଲଗାଉଥିଲୁ ମଞ୍ଜୁଆତି ପତ୍ରରେ କି ରଙ୍ଗ ଲଗାଉଥିଲୁ ବାଉଁଶ ଇଏରେ କରି। ଏବେ କିନ୍ତୁ ଆଉ ସେ ସବୁ କିଛି ନାହିଁ। ଏବେ ପିଲା ମୋବାଇଲରେ ବ୍ୟସ୍ତ ହେଲେଣି, ସମସ୍ତେ ମୋବାଇଲ ଦେଖୁଛନ୍ତି। ଆଉ ରଜ ପର୍ବ କେହି ଆସ ପାଳିବାକୁ କି ଖେଳିବା ପାଇଁ ରାଜି ହେଉନାହାନ୍ତି। ଭାଇଚାରା ଆମେ କହୁଛୁ ସବୁ ଏଇ ଯେଉଁ ଆଗାମୀ ବଂଶଧର ଅଛନ୍ତି, ସେମାନେ ସବୁ ସାଙ୍ଗ ହେଇକିରି ରଜ ପର୍ବ ପାଳନ କରନ୍ତୁ, ସମସ୍ତେ ହସ ଖୁସି ରହନ୍ତୁ। ଏ ଖେଳକୁଦ ଆଗରୁ ଯେଉଁ ଖେଳୁଥିଲେ ଗୁଡ଼େଇ ବାଗୁଡ଼ି ତାସ ଲୁଡ଼ୁ, ଏବେ ଆଉ ଖେଳୁନାହାନ୍ତି। ତେଣୁ ଆମେ ଭାବୁଛୁ ସମସ୍ତେ ଏକାଠି ହେଇକି ସେ ଖେଳ ଖେଳନ୍ତୁ କି ସମସ୍ତେ ଖୁସି ରୁହନ୍ତୁ।
ମୋ ନାଁ ବିଦୁଲତା ସ୍ୱାଇଁ। ମୁଁ ଏଇ କଉଡ଼ିଆବାରି ଗାଁର ଝିଅ। ମୋର ଶାଶୁଘର ହେଉଛି ବାଲିଆ କ'ଣ ଯେଉଁ ତିର୍ତ୍ତୋଲ। ମୋର ବିବାହଘର ଦୀର୍ଘ 30 ବର୍ଷ ହେଲା ହୋଇସାରିଲାଣି। ଏଇ ରଜ ଓଡ଼ିଆମାନଙ୍କର ଗୋଟିଏ ମୁଖ୍ୟ ପର୍ବ। ଏହି ପର୍ବ ଯେହେତୁ ଆସ୍ତେ ଆସ୍ତେ ତା'ର ମୌଳିକତା କମିଯାଉଛି, ତାହାକୁ ପୁଣି ଉଜ୍ଜୀବିତ କରିବା ପାଇଁ ଆମେ ଭଉଣୀମାନେ ପ୍ରଚେଷ୍ଟା କରି ପୁଣି ଥରେ ଏଇ ରଜ ମଉଜକୁ ଫେରାଇ ଆଣିଛୁ ଗାଁକୁ। ଆଉ ୟା ଦ୍ୱାରା ଆମେ ସମସ୍ତେ ଖୁସିରେ ଅଛୁ, ସମସ୍ତଙ୍କ ମନରେ ଆନନ୍ଦ। ଗାଁର ସମସ୍ତ ଭାଇ ଭଉଣୀ, ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଖୁସି କେମିତି ରଜ ପାଳନ କରାଯାଉଛି। ପିଲାଦିନର ରଜ ଆଉ ବର୍ତ୍ତମାନ ରଜ ମଧ୍ୟରେ ଆକାଶ ପାତାଳ ତଫାତ ଅଛି। କାରଣ ସେତେବେଳେ ଆମେ ମଞ୍ଜୁଆତି ପତ୍ରରେ ନଖ ପଚଉଥିଲୁ, ଏଠି ଏକାଠି ହେଉଥିଲୁ। କିନ୍ତୁ ଏବେ ମେହେନ୍ଦୀରେ ରଙ୍ଗ ପଚାଯାଉଛି, ଦୋଳି ଫୁଲ ଦୋଳି ଲଗାଯାଉଛି। ସେତେବେଳେ ବାଉଁଶ ଆଉ କାଠ ପଟାର ଦୋଳିରେ ଆମେ ଖେଳୁଥିଲୁ। ଏହା ପରିବର୍ତ୍ତନ ହୋଇଛି। ତଥାପି ଏଇ ଯେଉଁ ରଜ, ତାର ମୌଳିକତାକୁ ଆମେ ଯେମିତି ନଷ୍ଟ ନ କରିବା, ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିବା ଉଚିତ। ଆଉ 2 ଦିନ ରଜ ପାଇଁ ମଧ୍ୟ ଆମର ପ୍ରୋଗ୍ରାମ ଅଛି। ଆମ ଝିଅମାନଙ୍କ ମଧ୍ୟରେ ଯେଉଁମାନଙ୍କର କିଛି ଜ୍ଞାନ ଜ୍ଞାରିମା ଅଛି ବା କୌଣସି ପ୍ରତିଭା ଅଛି, ତାହା ସେଇ ମଞ୍ଚରେ ପ୍ରଦର୍ଶନ କରିବେ। ଏମିତି ଖୁସିବାସି ରୋଷେଇବାସ ହୋଇ ସମସ୍ତେ ଆନନ୍ଦ ଅନୁଭବ କରିବେ। ମୁଁ ମୋର ସାନ ମାନେ ଆମର ଯିଏ ଭବିଷ୍ୟତ ବସନ୍ତର ଛୋଟ ଛୋଟ ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ସେ ଯେମିତି ଏଇ ରଜ ପର୍ବକୁ ବଞ୍ଚାଇ ରଖିବେ। ଏ ଗାଁର ସମସ୍ତ ଲୋକ ସେଥିରେ ଭାଗ ନେବେ। ଯେମିତି ଆଗରୁ ଆମେ ଏଇ ଜାଗାରେ ହିଁ ଖେଳୁଥିଲୁ, ସମସ୍ତେ ତାହା କରିବା ପାଇଁ ଆମେ ତାଙ୍କୁ ପ୍ରେରଣା ଯୋଗାଇବୁ ଏବଂ ସହଯୋଗ ମଧ୍ୟ କରିବୁ।
ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।